ଭୋଜି ଖାଇବାକୁ ଯିବା ବେଳକୁ ରେଲୱେ କର୍ତ୍ତୃପକ୍ଷ ପଚାରିଲେ, "ତମ ପ୍ୟାରେଣ୍ଟସ୍ କିଏ ରେଲୱେ ଚାକିରି କରିଛନ୍ତି କି?" ଉତ୍ତରରେ ନା। ତାହେଲେ ଅଲଗା ଫାଟକରେ ଆସ। ସେପରି ଅନ୍ୟ ଗେଟ୍ରେ ମଧ୍ୟ ସମାନ ପ୍ରଶ୍ନ। ତେଣୁ ମନ ଦୁଃଖରେ ପାଖାପାଖି 18 ଜଣ ବନ୍ଧୁ ହଷ୍ଟେଲକୁ ଫେରୁଥାନ୍ତି ଶିବଙ୍କୁ କଟୁବାଣୀ କହି। ପରେ ଜଣାପଡ଼ିଲା ଯେ ସେହି ରେଲୱେ କର୍ତ୍ତୃପକ୍ଷ ଉକ୍ତ ମନ୍ଦିରଟିକୁ ମିଳିମିଶି ସମସ୍ତ ଖର୍ଚ୍ଚ ବହନ କରି ନିର୍ମାଣ କରିଛନ୍ତି ଏବଂ ବାହାର ଲୋକଙ୍କ ବିଶେଷ ସମାଗମ ଦେଖି ସେ ଏହା କହିଥିଲେ। ରିତେଶ ଓ ରୋଲ୍ ନମ୍ବର 1 ଯେବେ ଯାଇଥିଲେ, ଲୋକ କମ୍, ତେଣୁ ମୂଷା ମରଣ। ହଷ୍ଟେଲକୁ ଫେରୁଥିବା ସମୟରେ ବିଭୁ ଏବଂ ତା'ର ବନ୍ଧୁମାନେ ଅନ୍ୟ ଏକ ଶିବ ମନ୍ଦିରରେ ଖାଦ୍ୟ ପରଷିବାର ଦେଖିଲେ। ମାତ୍ର ଧାଡ଼ିରେ 80 ଜଣ। ସେଠାରେ ଶିବ ମନ୍ଦିର ଥିବା କଥା ବିଭୁର ସାଙ୍ଗମାନେ ଜାଣିନଥିଲେ। ଏହି ଭିଡ଼ ଦେଖି 15 ଜଣ ହଷ୍ଟେଲ ଫେରିଆସିଲେ, କିନ୍ତୁ ବିଭୁ ଏବଂ ଅନ୍ୟ 2 ଜଣ ଭାତ, ଡାଲମା ଓ ଖଟା ଖାଇ ରାତି 11ଟାରେ ହଷ୍ଟେଲକୁ ଗମନ କଲେ। ଯେତେବେଳେ ବିଭୁ ଓ ତା'ର ସାଙ୍ଗମାନଙ୍କ ପାଳି ଆସେ, ସେତେବେଳକୁ ମିକ୍ସଚର୍ ତରକାରୀ ଏବଂ କ୍ଷୀରିର ଅନ୍ତ ଘଟିଥାଏ। ଠିକ୍ ସେହିଦିନ ଅର୍ଦ୍ଧରାତ୍ରରେ ଚିକେନ୍ ପିଜା ଅର୍ଡ଼ର କରିଥିଲା ମାନସ ଏବଂ ସେ ବିଭୁ ନମ୍ବର ଦେଇ ପିଜା ଅର୍ଡ଼ର କରି ପେମେଣ୍ଟ କରିଦେଇଥିଲା, ଯାହା ବିଭୁକୁ ଜଣାନଥିଲା। ହଠାତ୍ ବିଭୁ କଲ୍ ଆସିଲା ଏବଂ ଅର୍ଡ଼ର ରିସିଭ୍ କରିବା ପାଇଁ କୁହାଗଲା। ମାତ୍ର ବିଭୁ ଫେକ୍ କଲ୍ ଭାବି କଲ୍ କାଟିଦେଲା। ପୁନଶ୍ଚ ଫୋନ୍ର କମ୍ପନ। ବିଭୁ ତା'ର ସାଙ୍ଗ ସାୟନକୁ ଫୋନ୍ ଦେଇଦେଲା ଏବଂ ସେ ତା'ର ବୁଦ୍ଧି ପ୍ରୟୋଗ କରି ପେମେଣ୍ଟ ହୋଇଯାଇଛି କି ନାହିଁ ପଚାରିଲା। ଉତ୍ତରରେ ହଁ। ରାତ୍ର 10ଟାରେ ହଷ୍ଟେଲ ବନ୍ଦ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପଡ଼ିଲେ ଚନ୍ଦ୍ରବାବୁଙ୍କ ତତ୍ତ୍ୱାବଧାନରେ ହଷ୍ଟେଲ ଖୋଲା ହୁଏ। ତେଣୁ ଦୁଇ ତାଲାରୁ ଏକ ବ୍ୟାଗ୍ ସହିତ ବେଲ୍ଟ ଗୁଡ଼ିକ ବାନ୍ଧି ତଳକୁ ପକାଗଲା ଏବଂ ବ୍ୟାଗରୁ ପିଜା ବାହାର କରି ଭକ୍ଷଣ କରାଗଲା। ମାନସ ସେଇ 15 ଜଣଙ୍କ ଭିତରୁ ଅନ୍ୟତମ ଥିଲା, ଯିଏକି କିଛି ଖାଇନଥିଲା। ତେଣୁ ସେ ପିଜା ଅପେକ୍ଷାରେ ଥାଏ। ମାତ୍ର ପିଜାର ବାଟମାରଣା କଥା ସେ ଜାଣିନଥିଲା। ପିଜା ନ ଆସିବାରୁ ସେ ପିଜା କମ୍ପାନୀକୁ କ୍ଲେମ୍ କଲା ଏବଂ 15 ମିନିଟ୍ ଭିତରେ ପୁନଶ୍ଚ ପିଜାର ଆବିର୍ଭାବ। ମାତ୍ର ମାନସ ବାସ୍ତବତା ଜାଣି ଟଙ୍କା ମାଗିବାର ଘଟଣାଟି ଭାରି ମଜାଦାର ଥିଲା। ଯେହେତୁ ସେ ହଷ୍ଟେଲ କବାଟରେ ରାତ୍ର 10ଟା ବେଳକୁ ତାଲା ଝୁଲିଯାଏ, ତେଣୁ ଯିଏ ଯେକୌଣସି ଜିନିଷ ମଗାଏ, ସେହି ବ୍ୟାଗ୍ ଓ ବେଲ୍ଟ ସଂଯୋଗ ଯୋଗୁଁ ପାଇପାରିଥାଏ। ହଷ୍ଟେଲରେ ରବିବାର ଅର୍ଥ ଚିକେନ୍ ଡେ। ସେଦିନ ଚନ୍ଦ୍ରା ଭାଇଙ୍କ "ଇରେ ଖାଇବ ନବା ଆସ" କିମ୍ବା ପ୍ରଥମ ବର୍ଷର ୱାର୍ଡ଼େନଙ୍କ I I ଡାକ ଶୁଭେ ନାହିଁ। ସର୍ବପ୍ରଥମେ ସମସ୍ତେ ଯିବା ପାଇଁ ସର୍ବଦା ଆଗଭର ଥାନ୍ତି। ଯେଉଁଦିନ ବରାର ପରିମାଣ କମ୍ ଥାଏ, ସେଦିନ ତନ୍ମୟର ତାଣ୍ଡବ ହଷ୍ଟେଲରେ ଖେଳି ବୁଲେ। ଏକ ରୋମାଞ୍ଚକର ପ୍ରସଙ୍ଗକୁ ଉପସ୍ଥାପନା କରିବା ପାଇଁ ଲେଖନୀ ଚାହେଁ। ଯେବେ ଯିଏ ଗୃହକୁ ଗମନ କରିଥାଏ, ସେବେ ତାକୁ କଲ୍ କରି କୁହାହେବ, "ଆରେ ଚନ୍ଦ୍ରା ଭାଇ, ଟିକେ କହିଦେବୁ ଚିକେନଟା ପକାଇଦେବେ।" ଶେଷରେ ଚନ୍ଦ୍ରା ଭାଇ ପିଲାଙ୍କ ଚାଲାକି ବୁଝିପାରି ଚିକେନ୍ ପକାଇବା ବନ୍ଦ କରିଦେଲେ। ଯେବେ ପ୍ରାପ୍ତି ସେବେ ତୃପ୍ତି, ନଚେତ୍ ନାସ୍ତି। ଆଉ ଆଦର୍ଶ ଶନିବାର ସନ୍ଧ୍ୟାରେ ଉଭାନ ହେବା ଏବଂ ତା ପାଇଁ ଜଣେ ଶୋଇଛି ବୋଲି ବେଡ଼୍ ସଜା ହେବା ଅତ୍ୟନ୍ତ କୌତୂହଳର ପ୍ରସଙ୍ଗ। ହଷ୍ଟେଲ ମାଲିକଙ୍କ ବାଡ଼ିରୁ ଆମ୍ବ ଚୋରି କରି ଉଭୟ ମାଡ଼ ଓ ଆମ୍ବ ଖାଇବା, ସନ୍ଧ୍ୟା ସମୟରେ କେତେବେଳେ ମୋମୋ, ଗୁପଚୁପ୍, ବରା, ସିଙ୍ଗେଡ଼ା, ଛେନା ରାବିଡ଼ି, ପରଟା କିମ୍ବା ଅନ୍ୟବେଳେ ମଉସାଙ୍କ ଚା ନିମିକି ଦୋକାନରେ ହାଜର ହେବା ଭାରି ନିଆରା ଥିଲା। କେତେବେଳେ ଶୁଭମ ହୋଟେଲରୁ ଚିକେନ୍ ବିରିୟାନୀ ତ ରୋଲ୍ ଓ ଅନ୍ୟ କେତେବେଳେ ସାଇରାମ ହୋଟେଲରୁ ଠୁଙ୍କା ପୁରୀ ଓ ପନିରର କାହାଣୀ ଅବର୍ଣ୍ଣନୀୟ। କେତେବେଳେ ମୁଢ଼ି ଓ ସାୟନର ଜଗନ୍ନାଥ ମିକ୍ସଚର୍ ଓ ଅନ୍ୟ କେତେବେଳେ ଚିକେନ୍ ପକୋଡ଼ା। ଦୀପାବଳି ଦିନ ହଷ୍ଟେଲ ଭିତରେ ବାଣ ଫୁଟେଇ ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇ ହଷ୍ଟେଲ ମାଲିକାଣୀଙ୍କ ଦ୍ୱାରା ଅପଦସ୍ଥ ହେବା।
କେତେକ ହଷ୍ଟେଲ ମାଲିକାଣୀକୁ ମାଉସୀ ଓ ଭାଉଜ ବୋଲି ସମ୍ବୋଧନ କରନ୍ତି। ଗୁପଚୁପ୍ ମଉସା ଜଣେ ବଦାନ୍ୟ ଲୋକ। ପ୍ରାୟତଃ ସବୁଦିନ ଗୁପଚୁପ୍ ମଉସାଙ୍କଠୁ ଗୁପଚୁପ୍ ଖାଉଥିବାରୁ ଗୁପଚୁପ୍ ମଉସା 20 ଟଙ୍କାରେ 10ଟି ଦେବା ସହ 3ଟି ଶୁଖିଲା ପାମ୍ପୁଡ଼ି ଦେଉଥିଲେ। ଶୀତଦିନେ ସମସ୍ତେ ମୋମୋ ଦୋକାନକୁ ଯାଆନ୍ତି କେବଳ 30 ଟଙ୍କାରେ ମୋମୋ ଓ ନିଃଶୁଳ୍କ ସୁପ୍କୁ ପିଇବା ପାଇଁ। ଏକ ଚା ଦୋକାନୀର ବିଭାଘରରେ 27 ରକମର ଖାଇବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା।
ପୂର୍ବରୁ କଥିତ ପିଏମ୍ ହଷ୍ଟେଲ ମାଲିକଙ୍କ ବିଚକ୍ଷଣ ବୁଦ୍ଧି ଏହା ଥିଲା ଯେ ସରସ୍ୱତୀ ପୂଜାରେ ସିନିୟରଙ୍କ ଫେୟାରୱେଲ୍, ଉଭୟ ଟଙ୍କା ଓ ସମୟ ସଞ୍ଚୟ। ଗୋଟିଏ ଗୁଳିରେ ଦି ଦିଟା ଶିକାର। ମାତ୍ର ପ୍ରତ୍ୟେକ ଦିନର ଖାଦ୍ୟରେ କୌଣସି ବି ଉନ୍ନତି ନଥିଲା।
ଏଥିମଧ୍ୟରେ ପରୀକ୍ଷାର ମାସ ଫେବୃଆରୀର ଆଗମନ। ପ୍ରଥମ ଦିନ ମାତୃଭାଷା ଓଡ଼ିଆ ଥାଏ। ସକାଳ ପିଏମ୍ ହଷ୍ଟେଲ ମାଲିକ ଦହି ଓ ତିଲକ ନେଇ ଆସି ପହଞ୍ଚିଗଲେ ଏବଂ କେହି ଏ ରାସ୍ତାର ପଛକୁ ଫେରିକି ଆସିବନି ବୋଲି ଆଦେଶ ଦେଲେ। ଶେଷରେ ଚନ୍ଦ୍ରବାବୁଙ୍କୁ ଏବଂ ହଷ୍ଟେଲ ମାଲିକଙ୍କୁ ମୁଣ୍ଡିଆ ମାରି ମେଳ ବାନ୍ଧି ନାଲି କୋଠାର
ପରୀକ୍ଷା ହଲ୍ ବାହାରେ ପହଞ୍ଚିଲେ। ମାତ୍ର ହଷ୍ଟେଲ ମାଲିକ ଆଗରୁ ନାଲି ହେଲମେଟ୍ ଧରି ଠିଆ ହୋଇଥିଲେ।
ମାର୍ଚ୍ଚ 18ରେ ପାଖାପାଖି ପରୀକ୍ଷା ଶେଷ। ଗଣିତ ପରୀକ୍ଷାରେ ମାନସର ମୁଖମଣ୍ଡଳ ମଳିନ ପଡ଼ିଥିଲା, କିନ୍ତୁ ଦୈବ କୃପାରୁ ସମସ୍ତେ ପରୀକ୍ଷାରେ ସଫଳ ହୋଇଥିଲେ। ଏବଂ ପିଏମ୍ ହଷ୍ଟେଲର ସବୁଠୁ କୃତକାର୍ଯ୍ୟ ଅର୍ଥାତ୍ ସଫଳ ବ୍ୟାଚ୍ ଥିଲା 2022-24 ବ୍ୟାଚ୍। କେତେବେଳେ 2 ବର୍ଷ ବିତିଗଲା, ତାହା ତ କାହାକୁ ଜଣାପଡ଼ିଲା ନାହିଁ। ମାତ୍ର ଧୀରେ ଧୀରେ ହଷ୍ଟେଲ ଶୂନ୍ୟ ପଡ଼ୁଥାଏ। ତାହା ଥିଲା ଭାରି ବେଦନାଦାୟକ। ବସ୍ରେ ଆସିଲା ବେଳେ ବିଭୁର ଆଖିରେ ଲୁହ ଥାଏ, ମାତ୍ର ଗାଁକୁ ଫେରିବାର କିଛି ଅକୁହା ଭାବନା ଥାଏ। ହଷ୍ଟେଲ ଖାଦ୍ୟ ଖରାପ ଥିଲା ସତ, କିନ୍ତୁ ହଷ୍ଟେଲ ଜୀବନରେ ଅନେକ ଅଜଣା କଥା ଶିଖିବାକୁ ମିଳିଲା, ଯାହା ସମସ୍ତେ ଜାଣିବା ଉଚିତ। ସେଗୁଡ଼ିକ ଥିଲା sacrifice,
helping mindset,
team work, responsibility, self adjustment, control and coordination of emotion
and communication, etcetera. ମୁଦ୍ରାର ଦୁଇ ପାର୍ଶ୍ୱ ପରି କେତେବେଳେ ସମୟ ଭଲ ଓ ଅନ୍ୟ କେତେବେଳେ ଖରାପ ଚାଲେ। ତେଣୁ ହଷ୍ଟେଲର କୁପ୍ରଭାବ ଗୁଡ଼ିକ ହେଉଛି ସେଲ୍ଫ ଡିଷ୍ଟର୍ବାନ୍ସ ଆଣ୍ଡ ପ୍ରେସର। ତେଣୁ ଚଏସ୍ is yours.
ଯେବେ ପିଲାଟି ହଷ୍ଟେଲ ଯାଏ, ସେତେବେଳେ ବୋଉ ହାତ ତିଆରି ଖାଦ୍ୟକୁ ସର୍ବଦା ଝୁରୁଥାଏ।